ସମାଜରେ ଅନେକ ଲୋକ ଅଛନ୍ତି। ଅନେକ ଲୋକ ନିଜ ନିଜର ଚିନ୍ତାଧାରାରେ ନିଜେ କାର୍ଯ୍ୟ କରନ୍ତି। କିଏ ସମାଜ ପାଇଁ କାମ କରୁଛନ୍ତି ତ ଆଉ କିଏ ନିଜ କଥା ଭାବିବା ସହିତ ନିଜ ପରିବାର କଥା ଚିନ୍ତା କରନ୍ତି। ନିଜ ପିଲା କେମିତି ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ସେ କଥା ଚିନ୍ତା କରନ୍ତି। କିନ୍ତୁ କିଏ କେବେ ଏଇଭଳି ଲୋକ ଦେଖିଛନ୍ତି କି, ଯିଏ ନିଜ ପରିବାରକୁ ଭୁଲି ସଦାବେଳେ ଏ ସମାଜ ପାଇଁ ଚିନ୍ତା କରୁଛନ୍ତି? ହଁ ଆଜ୍ଞା, ଆମେ ସେଇଭଳି ଏକ ବ୍ୟକ୍ତି ବିଶେଷଙ୍କ କଥା କହୁଛୁ। ନାଁ ହେଉଛି ଅମର କୁମାର ନାୟକ। ଜଣେ ଅବସରପ୍ରାପ୍ତ ସିପାହୀ। ଜୀବନ କାଳ ଭିତରେ ସଦାବେଳେ ଜାଗ୍ରତ ପ୍ରହରୀ ଭଳି ଆମ ଦେଶକୁ ସୁରକ୍ଷା ଦେଇ ଆସୁଥିଲେ। କେବେ କେବେ ଦେଶର ବର୍ଡ଼ରରେ ମୁତୟନ ଥିଲାବେଳେ ନିଜ ଦେଶ ମାଟି ପାଇଁ ନିଜ ଜୀବନକୁ ବଳିଦାନ ଦେବାକୁ ବି ପଛ ଘୁଞ୍ଚା ବି ଦେଉନଥିଲେ। ଚାକିରିରେ ନିୟୋଜିତ ଥିବା ସମୟରେ ଦେଶ ପାଇଁ, ଏହି ମାଟି ମା ପାଇଁ ସଦାବେଳେ ସେବା କରି ଆସୁଥିଲେ। କିନ୍ତୁ ଅବସର ନେଲା ପରେ ଆଜି ଠିକ୍ ସେହି ଚିନ୍ତା ରଖି ଏହି ସମାଜ ପାଇଁ କରିଚାଲିଛନ୍ତି ଅନେକ ସେବା। ଏଥିମଧ୍ୟରେ ସେ କଟକ ଜିଲ୍ଲା 42 ମୌଜା କୂଳସରିଚୁଆଁରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲି ଯାହାର ନାଁ ରଖିଛନ୍ତି 360 Degree Social and Education Institute। ଗାଁ ଗହଳିର ଗରିବ ନିରୀହ ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରୁଛନ୍ତି। ନିଜର ଯେତିକି ପେନ୍ସନ୍ ମିଳୁଛି, ସମସ୍ତ ପଇସା ଏହି ଶିକ୍ଷା ଅନୁଷ୍ଠାନରେ ଖର୍ଚ୍ଚ କରିଦେଉଛନ୍ତି। ଯେଉଁ ପିଲାମାନଙ୍କ ପାଖରେ ପଇସାର ଅଭାବ ଥିଲା ଏବଂ କମ୍ପ୍ୟୁଟର ଶିଖିବାକୁ ସକ୍ଷମ ହୋଇପାରୁନଥିଲେ, ଆଜି ଏହି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ବେଶ ଖୁସି ଅନୁଭବ କରୁଛନ୍ତି।
ଆଜ୍ଞା, ସବୁ ନ୍ୟୁଜ୍ ଭାଇମାନଙ୍କୁ ନମସ୍କାର। ମୋ ନାଁ ଅମର କୁମାର ନାୟକ। ଇଏ 360 Degree Social and Educational ଟ୍ରଷ୍ଟର ଚେୟାରମ୍ୟାନ୍, ଯେଉଁକି ମୁଁ ଗରିବ ପିଲାମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷାଦାନ କରାଉଛି। 6 କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଗରିବ ପିଲାମାନଙ୍କୁ କୋଚିଂ ବି ଦେଉଛି, ଯେଉଁକି ମୋ ପାଖରେ ପାଞ୍ଚ ଜଣ ଟିଚର୍, ଜଣେ କ୍ଲର୍କ, ଜଣେ ପିଅନ, ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏମାନେ ଅଛନ୍ତି, ଯେଉଁକି ଏମାନଙ୍କ ସହଯୋଗରେ ପିଲାମାନଙ୍କୁ ଏତେ ଭଲରେ ପାଠ ପଢ଼ା ହେଉଛି। ନିଜର ପିଲାମାନଙ୍କ ପରି, ନିଜର ଭାଇ ଭଉଣୀ ପରି ଏମାନେ ପିଲାମାନଙ୍କୁ ସ୍ନେହ ମମତା ଦେଇ ପାଠ ପଢ଼ାଉଛନ୍ତି। ପିଲାମାନେ ବହୁତ ଖୁସି ରହୁଛନ୍ତି। ସେଥିପାଇଁ ପିଲାମାନେ ବହୁତ ଉପକୃତ ହେଇ ଏଥର 10th କ୍ଲାସ୍ର ଗୋଟେ ପିଲା ମୋ ପାଖରେ କୋଚିଂ କରି, ଗରିବ ପିଲା, 70%ରୁ ଉପରେ ରଖିଛି ମାର୍କ। ସେ ତାଙ୍କ ତରଫରୁ, ବାପା ମାଆଙ୍କ ତରଫରୁ ଆମ ଇନଷ୍ଟିଟ୍ୟୁଟ୍ ପାଇଁ ଧନ୍ୟବାଦ ବି ଆସିଥିଲା।
ଆଗରୁ ସାର୍ ଆପଣ କ'ଣ କରୁଥିଲେ?
ମୁଁ ଆଗରୁ ସାର୍ ସିଆଇଏସ୍ଏଫ୍ରେ 33 ବର୍ଷ ଜବ୍ କରିଥିଲି। ସିଆଇଏସ୍ଏଫ୍ରେ 33 ବର୍ଷ ଜବ୍ କଲା ପରେ ମୁଁ ଫୁଲ୍ ପେନ୍ସନ୍ର ହକଦାର ହେଲି। ସେଥିପାଇଁ ରିଟାୟାରମେଣ୍ଟ ହେଲା ପରେ ମୁଁ ଭାବିଲି ଘରେ ବସିବି। ମୋର ଦୁଇଟି ପୁଅ ଯାକ, ବୋହୂ ଜଣେ, ବଡ଼ ବୋହୂ, ସେମାନେ ଜବ୍ରେ ଅଲରେଡ଼ି ତୈନାତ ଅଛନ୍ତି। ନିଜ ନିଜର ଘରେ ପରିବାରକୁ ସମ୍ଭାଳିବା ପାଇଁ ନିଜ ଗୋଡ଼ରେ ତୈନାତ ଅଛନ୍ତି। ସେଥିପାଇଁ ମୁଁ ଭାବିଲି ଘରେ ବସିବି କାହିଁକି? ମୋର ପାଠ ପଢ଼ାରେ ବହୁତ ଏରିଆରେ ବୁଲି ଦେଖିଛି, ପଇସା ନଥାଇ ପିଲା ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବାକୁ ଚାହିଁ ବି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ମୋର ଗୋଟେ ଆଶା ଥିଲା, ଗୋଟେ ଏମିତି ଅନୁଷ୍ଠାନ କରିବି ଯେଉଁକି ପିଲାମାନେ, ଗରିବ ପିଲାମାନଙ୍କୁ ସହାୟତା ଦେଇ ଆଗକୁ ବଢ଼ାଇବି। ନିଜ ପିଲା ପାଠ ପଢ଼ି ଯେମିତି ମଣିଷ ହେଇଛନ୍ତି, ସେଥିପାଇଁ ଗରିବ ପିଲା ବି ମୁଁ ସେଇଭଳିଆ ଭାବେ ମୋ ନିଜ ପିଲା ଭଳିଆ ପାଠ ପଢ଼ି ମୋ ପାଖରେ ଉନ୍ନତି ହେଇ ନିଜର ପରିବାରକୁ ଖୁସିରେ ରଖିପାରନ୍ତୁ।
କେତେ ପଇସା ଖର୍ଚ୍ଚ ହେଉଛି ଏବଂ ପଇସା କେଉଁଠୁ ଆସୁଛି?
ପଇସା ମୋର ପେନସନ୍ ପଇସା 33,000 ଲଗଭଗ ମିଳୁଛି। ସେ 33,000 ପୁରା ଖର୍ଚ୍ଚ କରୁଛି। ଛୋଟ ମୋଟ କଣ୍ଟ୍ରାକ୍ଟରୀ ଅନଲାଇନରେ କରି, ହାଉସ୍ ରିପେୟାରିଂର କାମ କରି ଯାହା ପଇସା ଆସୁଛି, ଲଗଭଗ 50-55 ହଜାର ଟଙ୍କା ମନ୍ଥଲି ଖର୍ଚ୍ଚ ହେଇଯାଉଛି।
କେତେ ପିଲା ପାଠ ପଢ଼ୁଛନ୍ତି?
ମୋ କତିରେ 60-65 ପିଲା ଏବେ ପ୍ରେଜେଣ୍ଟ ଅଛନ୍ତି। 15 ଜଣ ନର୍ମାଲ ଟ୍ୟୁସନ୍ କୋଚିଂ ପିଲା ଅଛନ୍ତି 6ରୁ 10th class ପର୍ଯ୍ୟନ୍ତ। ବାଦ ବାକି କେତେ 40 ଜଣ ପିଲା ଅଲରେଡ଼ି ସାର୍ଟିଫିକେଟ୍ ନେଇ ପାସ୍ ଆଉଟ୍ ହେଇକିନା ମୋ ପାଖରୁ ଯାଇସାରିଲେଣି।
ଗଭର୍ଣ୍ଣମେଣ୍ଟର କିଛି ସହାୟତା ବା ଗଭର୍ଣ୍ଣମେଣ୍ଟର କିଛି ଆଶା?
ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ସାର୍ କିଛି ସହାୟତା ମିଳିନାହିଁ ନା ସହାୟତା ଆଶା ବି ମୁଁ କରିନାହିଁ ଏପର୍ଯ୍ୟନ୍ତ। ମୁଁ କୌଣସି ଇଏ ନାହିଁ। ଏତିକି ଗଭର୍ଣ୍ଣମେଣ୍ଟ କତରୁ ରେଜିଷ୍ଟ୍ରେସନଟା କରିଛି, ଯେଉଁକି ପିଲାମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମୋ ପାଖରୁ ପାଇକିନା ଯାଇପାରନ୍ତୁ, କୌଣସି ଜବ୍ରେ ଆପ୍ଲାଏ କରିବା ପାଇଁ କି ନିଜର ବି କୌଣସି କମ୍ପ୍ୟୁଟର ରଖି ପିଲାଙ୍କୁ ଶିକ୍ଷା ଦେଇ ଅନୁଷ୍ଠାନ ଖୋଲି ଖୁସିରେ ରହିପାରିବା ପାଇଁ ମୁଁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିପାରୁଛି।
ସାର୍, ଖୁସି ତ ବହୁତ ଅଛୁ ଆମେ। ପ୍ରଥମ କଥା ତ ଏଇ ଅଞ୍ଚଳରେ ଆମର କମ୍ପ୍ୟୁଟର ଏଜୁକେସନ୍ ପାଇଁ ଯେଉଁ ଶିକ୍ଷାନୁଷ୍ଠାନ ଏତେ ଭଲ ନଥିଲା, ମାନେ ଦୂରକୁ ଯିବାକୁ ପଡ଼ୁଥିଲା, 5-6 କିଲୋମିଟର ଦୂରରେ ଯାଇକି ଶିକ୍ଷାନୁଷ୍ଠାନ ଥାଏ। ଆଉ ସେଠି ଅଧା ପିଲା ପଢ଼ି ବି ପାରନ୍ତିନି, କାରଣ ପଇସା ପତ୍ର ଅସୁବିଧା ଯୋଗୁଁ ସମସ୍ତେ ସକ୍ଷମ ହୁଅନ୍ତିନି ପଢ଼ିବାକୁ। ଆଉ ଏଇ ଅଞ୍ଚଳରେ ଖୋଲିଲା କ୍ଷଣି ଗରିବ ପିଲାମାନେ ବି ବହୁତ ସୁବିଧା ସୁଯୋଗ ପାଇଲେ, କାରଣ ଏଠି ମାଗଣାରେ କମ୍ପ୍ୟୁଟର ଏଜୁକେସନ୍ ଦିଆଯାଉଛି। ଆଉ ଏ କମ୍ପ୍ୟୁଟର ଛଡ଼ା ଅନ୍ୟାନ୍ୟ ସବୁ ଉନ୍ନତିମୂଳକ ଜ୍ଞାନ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି।
ସାମାଜିକ କାର୍ଯ୍ୟ କ'ଣ କରାଯାଉଛି?
ସାମାଜିକ ମୂଳକ କାର୍ଯ୍ୟ ହେଉଛି ଆମର ଏଠି କ୍ୟାନ୍ସର ପୀଡ଼ିତ ଶିଶୁମାନଙ୍କ ପାଇଁ ଦାନ କରାଯାଉଛି, ଆଉ ବୃକ୍ଷରୋପଣ କରାଯାଉଛି, ଗରିବ ଅସହାୟମାନଙ୍କୁ ଅନ୍ନଦାନ କରାଯାଉଛି, ସ୍ୱାସ୍ଥ୍ୟ ଶିବିର ବି ମାସ ମାସ ପଡ଼ିଥାଏ, ଏହିପରି କାର୍ଯ୍ୟ।
ମୁଁ 360 Degree Social and Education ଟ୍ରଷ୍ଟର senior clerk ଭାବେ ଏଠି ଅଛି। ଆମର ଏହି ଅନୁଷ୍ଠାନ 2 ବର୍ଷ ପାଖାପାଖି ହେବ ଅଛି, ଆଉ ମୁଁ 2 ବର୍ଷ ହେଲାଣି ଅନୁଷ୍ଠାନ ଷ୍ଟାର୍ଟିଂରୁ ଅଛି।
ଆଚ୍ଛା, କେମିତି ଚାଲିଛି ବର୍ତ୍ତମାନ ଏଇଟା?
ଆମର ବର୍ତ୍ତମାନ 60 ଜଣ ଭଳିଆ ପିଲା ପଢ଼ୁଛନ୍ତି, 40 ଜଣ ପିଲା ସାର୍ଟିଫିକେଟ୍ ନେଇକି ଯାଇସାରିଲେଣି। ଆମେ ଏଠି ଷଷ୍ଠରୁ ଦଶମ ଯାଏଁ ବି ଟ୍ୟୁସନ୍ କୋଚିଂ ଦେଉଛୁ, 15 ଜଣ ଭଳିଆ ଟ୍ୟୁସନ୍ ବି ହେଉଛନ୍ତି।
ଆଚ୍ଛା, ଏଜୁକେସନ୍ କେଉଁ ଉପରେ ଦିଆହେଉଛି?
ଏଠି ଆମେ ଏଜୁକେସନ୍ ଖୋଲିଛୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପାଇଁ। ତା ସହିତ ଆମେ କୋଚିଂ ପ୍ରଥମ ପଞ୍ଚମ କ୍ଲାସ୍, ସରି, ଷଷ୍ଠ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ କୋଚିଂ ଦେଉଛୁ। ତା ସହିତ ଆମେ ଏଠି କେବଳ କମ୍ପ୍ୟୁଟର ଖୋଲିଛୁ ମାନେ କମ୍ପ୍ୟୁଟର ପଢ଼ାଉନୁ, କମ୍ପ୍ୟୁଟର ସହିତ ଆମେ ଛୁଆଙ୍କୁ କମ୍ପ୍ୟୁଟରଟା ଶିଖିବେ। ଛୁଆ ଦଶମରୁ ଷ୍ଟାର୍ଟ କରିଛୁ ଆମେ। ଛୁଆ ଯେତେବେଳେ ଆସୁଛନ୍ତି ଶିଖିବା ପାଇଁ, କାହାର କମ୍ପ୍ୟୁଟର ଇଂଲିଶ ନଲେଜ କମ୍ ଅଛି, ଇଏ ଅଛି, ସେଥିପାଇଁ ଆମେ spoken English, news paper reading ବି କରାଉଛୁ। ତା ସହିତ ଜିକେ, ଟ୍ରାନ୍ସଲେସନ୍, ବହୁତ କିଛି ଜିନିଷ ଆମେ ଶିଖାଉଛୁ, ଯେ କି ଛୁଆ କେବଳ କମ୍ପ୍ୟୁଟର ନୁହଁ, କମ୍ପ୍ୟୁଟର ସହିତ ଆଉ କିଛି ବି। ଯେହେତୁ ଆମେ ଜାଣିଛୁ, ଆମେ ବି କମ୍ପ୍ୟୁଟର ଶିଖିକି ଆସିଛୁ, ଆମେ ଯାଉ କମ୍ପ୍ୟୁଟର ଶିଖିଲୁ ଆସିଗଲୁ, କିନ୍ତୁ ଆମେ କିଛି ଭିନ୍ନ କରିକି ଛୁଆଙ୍କୁ ଭଲସେ ଭଲସେ ପଢ଼ିକି ଯିବେ ବୋଲି ଆମେ ଚାହୁଁଛୁ।
ଆଚ୍ଛା, ଏଇଟା ମିନିମମ୍ ଆପଣଙ୍କର ଯେତିକି ପଇସା ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଆମର ଚେୟାରମ୍ୟାନ୍ ସାର୍ ହେଉଛନ୍ତି ମିଷ୍ଟର ଅମର କୁମାର ନାୟକ ସାର୍, ଯିଏକି ସିଏ ସବୁଯାକ ଆମର ଯେଉଁ ସାଲେରୀ, ଆମେ ଏଠି 5 ଜଣ ଟିଚର୍ ଅଛୁ, ଆମର କ୍ଲର୍କ ବି ମୁଁ ଜଣେ, ଆଉ 5 ଜଣ ଟିଚର୍ ଅଛନ୍ତି, ସମସ୍ତଙ୍କର ପେମେଣ୍ଟ ଅମର ସାର୍ ବହନ କରୁଛନ୍ତି।